ଆମର ପିଲାମାନେ ଖେଳ ଅନୁଷ୍ଠାନଟି କରିଥିଲେ। ଅନୁଷ୍ଠାନଟି ବହୁତ ଭଲ ଲାଗିଲା। ପିଲାମାନେ ବହୁତ ଭଲ ଖେଳିଲେ। ଯାହା ହଉ, ମତେ ଏଠିକି ଆସିବାର ସୁଯୋଗ ଦେଇଥିବାରୁ ମୁଁ ମଧ୍ୟ ପିଲାମାନଙ୍କୁ ବହୁତ ଧନ୍ୟବାଦ ଜଣାଉଛି। ଆଉ ଆମ ପିଲାମାନେ ବି ଆଗକୁ ବହୁତ ଉନ୍ନତି କରିବେ। ମୁଁ ଆଜି ଖେଳ ଦେଖିକି ଯେତିକି ଜାଣିଲି, ସେମାନେ ବି ବହୁତ ଭଲ ଖେଳୁଛନ୍ତି। ଆଉ ଦିନେ ନା ଦିନେ ସେ ନିଶ୍ଚିତ ଏଇ ବୃନ୍ଦାବନପୁରର ଗାଁର ନାଁ ରଖିବେ।
ସର୍ବପ୍ରଥମେ ମୋର ବୃନ୍ଦାବନପୁରବାସୀଙ୍କୁ ଧନ୍ୟ ଜ୍ଞାପନ କରିବି, କାରଣ ଯେଉଁ 15 ବର୍ଷ ଧରି ଏଇ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଛି, କୌଣସି ଅସୁବିଧା ନାହିଁ। ଆଜି ପର୍ଯ୍ୟନ୍ତ ଶେଷ କରି ଆସୁଛନ୍ତି ପ୍ରତ୍ୟେକ ବର୍ଷ ଯେଉଁ ଅଭୟ ଏବଂ ସୁଶାନ୍ତ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆଜି 2024ର ଯେଉଁ ଅନ୍ତିମ ଦିବସର ଥିଲା, ଏ ଯେଉଁ 8 ଗୋଟି ଟିମ୍କୁ ନେଇ ମ୍ୟାଚ୍ ହୋଇଥିଲା, ଯେଉଁ 8 ଗୋଟି ଟିମ୍କୁ ଆଜି ଶେଷ ଦିନ ଥିଲା, ଯେଉଁ ଅହରା ପିଏସ୍ସି ଏବଂ ଶାଳଣିଆ ପିଏସ୍ସି ଏବଂ ଶାଳଣିଆ ପିଏସ୍ସି ପାଇଁ ଧାର୍ଯ୍ୟ ହୋଇଥିଲା 134 ରନ୍, ତାକୁ ଅହରା ପିଏସ୍ସି 114 ରନ୍ର ବିଜୟ ହାସଲ କରିଥିଲା। କିନ୍ତୁ ଶେଷ ମୁହୂର୍ତ୍ତରେ ଯଦି ଶାଳଣିଆ ଚାହିଁଥାନ୍ତା, ମ୍ୟାଚ୍କୁ ୱିନ୍ କରିପାରିଥାନ୍ତା, କିନ୍ତୁ ଶେଷ ମୁହୂର୍ତ୍ତରେ ଅହରା ବିଜୟ ହାସଲ କରିଛି। କିନ୍ତୁ ଅହରା ଏଇ ଗ୍ରାଉଣ୍ଡରେ ଲଗାତାର 9 ବର୍ଷ ଧରି ମ୍ୟାଚ୍କୁ ହାସଲ କରୁଛି, ଯେଉଁ ବିଜୟ ହାସଲ କରୁଛି। ଆଉ ଆମର ଏ ଯେଉଁ ଅଭୟ ଏବଂ ସୁଶାନ୍ତ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟର ମୁଁ ୟୁଥ୍ କ୍ଲବ ତରଫରୁ ଏକ ଧନ୍ୟବାଦ ଦେବି ଯେ କି ପ୍ରତ୍ୟେକ ବର୍ଷ ସେ ମ୍ୟାଚ୍କୁ ଆୟୋଜନ କରୁଛନ୍ତି ଆଉ ଯେଉଁ ପଡ଼ିଆକୁ ସାଜସଜା ରଖିଛନ୍ତି ଅତି ସୁନ୍ଦର। ଏବଂ ଆଜି ମଧ୍ୟ ଏକ ନୃତ୍ୟ ଡ୍ୟାନ୍ସ ପାଇଁ ଥିଓରଲ ଗାର୍ଲ ମଧ୍ୟ ଆସିଥିଲେ ଏଣ୍ଟରଟେନମେଣ୍ଟ କରିବା ପାଇଁ। ଆଉ ଆଜି ମଧ୍ୟ ଯେଉଁ ଆସିଛନ୍ତି ଚିଫ ଗେଷ୍ଟ ରୂପରେ ଆମର ଅହରା ଜିପିର ସରପଞ୍ଚ ମହୋଦୟ, ଆଉ ଅଳ୍ପ ସମୟ ମଧ୍ୟରେ ପହଞ୍ଚିବେ, ଆଉ ତାଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରିବି। ଏବଂ ତାଙ୍କ ସହିତ ଆମର ସାର୍ ମାନେ ମଧ୍ୟ ଅଛନ୍ତି, ସେ ଆମ ପାଖରେ ଅଛନ୍ତି, ଆମ ଗହଣରେ ଅଛନ୍ତି। ଆଉ କିଛି ସମୟ ଭିତରେ ପ୍ରେଜେଣ୍ଟେସନ ସେରିମନି ଆରମ୍ଭ ହେବ।
ଆମର ସୁଶାନ୍ତ ଏବଂ ଅଭୟ ଆଙ୍କର ସ୍ମୃତି ଉଦ୍ଦେଶ୍ୟରେ ଏଇ ଟୁର୍ଣ୍ଣାମେଣ୍ଟଟି ଅନୁଷ୍ଠିତ ହୋଇଛି ପ୍ରତ୍ୟେକ ବର୍ଷ। ହଁ, ଆମର ଏଇ ଯୋଉ ଯୁବ ଉଦୀୟମାନ ଖେଳାଳି ଅଛି ରିଚି, ତାରି ଦ୍ୱାରା ଇଏ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେଉଛି। ଏ ଆଖପାଖ ଗାଁରୁ ବହୁତ ଲୋକ ବା କ୍ରୀଡ଼ା ପ୍ରେମୀ ସେମାନେ ଆସି ଏଠି ମଧ୍ୟ ଏ ଖେଳକୁ ଉପଭୋଗ କରୁଛନ୍ତି। ତେଣୁ ୟା ଖେଳ ଦ୍ୱାରା ପରସ୍ପର ଭିତରେ ସ୍ନେହ, ସୌହାର୍ଦ୍ଦ, ଭ୍ରାତୃତ୍ୱ ଏସବୁ ମଧ୍ୟ ସମ୍ଭବପର ହେଇପାରୁଛି। ଆମ ଗାଁ ଗାଁ ଭିତରେ ଏକତା ବୃଦ୍ଧି ପାଉଛି। ତେଣୁ ଆମେ ଆଜି ଯେଉଁମାନେ ଆମକୁ ଏଠି ମୋତେ ମୁଖ୍ୟ ଅତିଥି ଭାବରେ ସମ୍ମାନ ଡାକିଥିଲେ, ମୁଁ ସେଥିପାଇଁ ସେମାନଙ୍କୁ ଏଇ ଅନୁଷ୍ଠାନ ତରଫରୁ ସେମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଆଉ ଆମର ଏ ସ୍ଥାନୀୟ ସରପଞ୍ଚ ସେ ମହୋଦୟା, ସେ ମଧ୍ୟ ଆସିଥିବାରୁ ମୁଁ ଗ୍ରାମ ତରଫରୁ ତାଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରୁଛି। ତା ଛଡ଼ା ବେଲବନ୍ଧ ଗ୍ରାମରୁ ଆମର ଇଏ ଯୋଉ ଶତ୍ରୁଘ୍ନ ଏବଂ ସୁରେନ୍ଦ୍ର, ସିଏ ଉପସ୍ଥିତ ଥିବାରୁ ଆମ ଗ୍ରାମ ତରଫରୁ ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦଉଛି। ଆଉ ସମସ୍ତ ଉପସ୍ଥିତ ଥିବା ଯୋଉ ଆଖପାଖ ଗାଁରେ ଯୋଉମାନେ ଆସିଥିଲେ କ୍ରୀଡ଼ାପ୍ରେମୀ, ସେମାନେ ଏ କ୍ରୀଡ଼ାକୁ ଅନୁଭବ ନା ଉପଭୋଗ କରୁଥିବାରୁ, ସେମାନେ ବହୁତ ସମୟ ଧରି ଏଠି ରହିଥିବାରୁ ସେମାନଙ୍କୁ ମଧ୍ୟ ଗ୍ରାମ ତରଫରୁ ମୁଁ ତାଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରୁଛି।
ଖେଳ ବିଷୟରେ ଆଜି ଆମ ପିଲାମାନେ, ଆମର ଯୋଉ ବୃନ୍ଦାବନ ଗାଁର ଆମର ପିଲାମାନେ ଖେଳ ଅନୁଷ୍ଠାନଟି କରିଥିଲେ। ଅନୁଷ୍ଠାନଟି ବହୁତ ଭଲ ଲାଗିଲା। ପିଲାମାନେ ବହୁତ ଭଲ ଖେଳିଲେ। ଯାହା ହଉ, ମତେ ଏଠିକି ଆସିବାର ସୁଯୋଗ ଦେଇଥିବାରୁ ମୁଁ ମଧ୍ୟ ପିଲାମାନଙ୍କୁ ବହୁତ ଧନ୍ୟବାଦ ଜଣାଉଛି। ଆଉ ଆମ ପିଲାମାନେ ବି ଆଗକୁ ବହୁତ ଉନ୍ନତି କରିବେ। ମୁଁ ଆଜି ଖେଳ ଦେଖିକି ଯେତିକି ଜାଣିଲି, ସେମାନେ ବି ବହୁତ ଭଲ ଖେଳୁଛନ୍ତି। ଆଉ ଦିନେ ନା ଦିନେ ସେ ନିଶ୍ଚିତ ଏଇ ବୃନ୍ଦାବନପୁରର ଗାଁର ନାଁ ରଖିବେ। ଏଠି ଡାକିଛନ୍ତି ଆମକୁ ଚିଫ ଗେଷ୍ଟ ବିଷୟରେ, ଆମର ପିଲାମାନେ କିପରି ଖେଳୁଥିଲେ ସେ ବିଷୟରେ କିଛି କହିବା ପାଇଁ। ଯାହା ହଉ, ଆମ ପିଲାମାନେ ବି ଭଲ ଖେଳୁଛନ୍ତି। ଆଉ ଏଠି ସେମାନଙ୍କର ଭଲ ପାଇବା ବି ବହୁତ ମତେ ଖୁସି ଲାଗୁଛି। ସେଥିପାଇଁ ମୁଁ ବି ବହୁତ ଧନ୍ୟବାଦ ଜଣାଉଛି।